ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
6 ଦଫା ଅଣ ଆର୍ଥିକ ଦାବି ନେଇ ସୋମବାରଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର ସମସ୍ତ ରାଜସ୍ୱ କ୍ଷେତ୍ର ପରିଦର୍ଶକ। କ୍ୟାଡର ନିୟମରେ ପରିବର୍ତ୍ତନ, ରାଜସ୍ୱ ସୁପରଭାଇଜର ପଦର ନାମ ପରିବର୍ତ୍ତନ କରି ଅତିରିକ୍ତ ତହସିଲଦାର କରିବା, ଓଏଏସ୍ 25% ପଦବୀ ରାଜସ୍ୱ ସୁପରଭାଇଜରଙ୍କ ପ୍ରଶାସନିକ ଅଭିଜ୍ଞତା ଭିତ୍ତିରେ ସଂରକ୍ଷଣ, ପ୍ରତ୍ୟେକ ଆର୍ଆଇ ସର୍କଲରେ ଖାଲିଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ ପୂରଣ ଭଳି ଦାବି ରହିଛି। ତେବେ ଏନେଇ ପୂର୍ବରୁ ସରକାରଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଆନ୍ଦୋଳନରତ କର୍ମଚାରୀ କହିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି।
ସ୍ମିତା କୁମାରୀ ବେହେରା, ଘୁମୁସର ତହସିଲ ରାଜସ୍ୱ ନିରୀକ୍ଷକ।
ଆଜିର ସମସ୍ୟାରେ କ'ଣ କହିବେ?
ଆମମାନେ ସମସ୍ତେ ଏଇଠି ଏକତ୍ରିତ ହେଉଛୁ। ଆମର ସରକାରଙ୍କ ପାଖରେ ଯେଉଁ ଛଅ ଦାବି ଥିଲା, ସେ ଛଅ ଦାବି ମଧ୍ୟରୁ ମୁଖ୍ୟ ଦାବି ହେଉଛି ଆମର ODR 1983 ମସିହାର ରୁଲ୍ ସଂଶୋଧନ, ତତ୍ସହିତ ବିଭିନ୍ନ ପ୍ରକାର ପଦୋନ୍ନତି ଦାବି ଏବଂ ଆମର ବିଭିନ୍ନ କାର୍ଯ୍ୟ ଯେଉଁ କୃଷି ନିମନ୍ତିତ କାର୍ଯ୍ୟ ଗୁଡ଼ା ଅନ୍ୟାନ୍ୟ କାର୍ଯ୍ୟରେ ଆମକୁ ଯେଉଁ ନିୟୋଜିତ କରୁଛନ୍ତି, ସେସବୁ କାର୍ଯ୍ୟ ନ କରିବା ପାଇଁ, ଆମର ORS ପଦୋନ୍ନତି ପାଇଁ, ଆଉ ରାଜସ୍ୱ ପରିଦର୍ଶକମାନଙ୍କର ପେ ସ୍କେଲ୍ ବଢ଼ାଇବା, ଏସବୁ ବିଭିନ୍ନ ଅତିରିକ୍ତ ତହସିଲଦାର ପଦୋନ୍ନତି ପାଇଁ ବିଭିନ୍ନ ପ୍ରକାର ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ ଏବଂ ଆମେ ତହସିଲଦାରଙ୍କୁ ମଧ୍ୟ 17 ତାରିଖରେ ଏହାକୁ ଅବଗତ କରାଇଥିଲୁ। ଆଉ ଏଇସବୁ କାର୍ଯ୍ୟ, ଏଇ ଦାବି ଗୁଡ଼ିକ ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ଅବ୍ୟାହତ ରହିବୁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ତେଜ ଓଡ଼ିଶା।